आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି ନା ତମ ମନରେ ମୋ ପାଇଁ କ'ଣ ଅଛି ସେଇ କଥାଟା ମୁଁ ଜାଣିଗଲି। ଆଉ ଏ ଯାଏଁ ମୁଁ ଶିଳ୍ପାକୁ ବାହା ହେବିନି ଭାଇ, ବୋଧହୁଏ ତାଙ୍କ ପ୍ରତି ମୁଁ ଅନ୍ୟାୟ କରୁଥିଲି, ଯୋଉଟା ଆଉ କରିବିନି। ଏବେ ଆଉ ମନରେ କିଛି ବି ଦ୍ୱନ୍ଦ୍ୱ ନ ରଖି ମୁଁ ଶିଳ୍ପାକୁ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇବି, ଆଉ ତାପରେ ଖୁସି, ବହୁତ ଖୁସି ମୁଁ ତାଙ୍କୁ ବାହା ହେବି ତମ ଆଖି ସାମ୍ନାରେ। ମୋ କଥାର ଆନ୍ସର ନ ଦେଇକି ତମେ ଏମିତି ପଳଉଛ କ'ଣ ପାଇଁ?
ମୁଁ ଆପଣଙ୍କର କୌଣସି ବି କଥାର ଉତ୍ତର ଦେବାକୁ ଚାହୁଁନି, ଆପଣଙ୍କର କୌଣସି କଥା ଶୁଣିବାକୁ ବି ଚାହୁଁନି କି ମୋ ଆଖି ସାମ୍ନାରେ ଆପଣଙ୍କୁ ଦେଖିବାକୁ ବି ଚାହୁଁନି। ବୁଝିଲେ ତ? ବୁଝିଲେ ତ ମୁଁ କ'ଣ କହିଲି? ଏବେ ଖୁସି ତ? ଏବେ ମତେ ଆଉ ଜମା ବି ଅଟକେଇବେନି।
ତମକୁ କଷ୍ଟ ହଉଛି ନା?
ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ମତେ। ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ମତେ।
ତମକୁ ବହୁତ କଷ୍ଟ ହଉଛି ନା କାଲି କଥା ଭାବିକି? କାଲି ଶିଳ୍ପାଙ୍କ ସାଙ୍ଗରେ ମୋର ଏନଗେଜମେଣ୍ଟ ହଉଛି, ଆଉ ସେଇ କଥାଟାକୁ ତମେ ଆକ୍ସେପ୍ଟ କରିପାରୁନ, ରାଇଟ୍? ଶୁଣ, ମତେ ବି କଷ୍ଟ ହଉଛି, ବହୁତ କଷ୍ଟ ହଉଛି, ଆଉ ସେଇ କଥାଟାକୁ ମୁଁ ବି ଆକ୍ସେପ୍ଟ କରିପାରୁନି। ଆଉ ତମଠୁ ଦୂରେଇ ଯିବା କଥା ମୁଁ ଭାବି ହିଁ ପାରୁନି। ବଞ୍ଚୁ, ଆମେ କ'ଣ ପୁଣି ଥରେ ଆଗ ଭଳିଆ ଏକାଠି ହେଇପାରିବନି? ବଂଶୁ, ଏବେ ବି ମୁଁ ତମକୁ ଭଲ ପାଏ, ତମେ ବି ମୋତେ ଭଲ ପାଅ, ତାହେଲେ କ'ଣ ପାଇଁ ଆମେ ଦୁହେଁ ଦୁହେଁଙ୍କଠୁ ଦୂରେଇ ଯାଉଛେ? କ'ଣ ପାଇଁ?
ଏ କଥାଟା ଆପଣ ମତେ ନ ପଚାର, ଥରେ ନିଜକୁ ପଚାରନ୍ତୁ। ମତେ ତ ଆପଣ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ଶିଳ୍ପାଙ୍କୁ ବାହା ହେଇ ତାଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଉ କାଲି ବି ଆପଣଙ୍କର ଶିଳ୍ପାଙ୍କ ସହିତ ନିର୍ବନ୍ଧ ହେଇଯିବ। ଏତେ ସବୁ କିଛି ପରେ ଆପଣ ଏ ପ୍ରଶ୍ନ ମତେ କାହିଁକି ପଚାରୁଛନ୍ତି?
ଦେଖ ବଂଶୁ, ମୁଁ ତମଠୁ କେବେ ବି ଦୂରେଇ ଯିବାକୁ ଚାହିଁନି, କିନ୍ତୁ ତମେ ମୋ ମାମାଙ୍କୁ ମର୍ଡର କହିଲ, ତାକୁ କିଡନାପ କରି ଟର୍ଚର କଲ, ଆଉ ମୁଁ ତାର ହିଁ ଦଣ୍ଡ ଦେବାକୁ ଚାହୁଁଥିଲି ତମକୁ। କେବଳ ସେଇଥିପାଇଁ ହିଁ ମୁଁ ଡିଭୋର୍ସ ପିଟିସନ ଫାଇଲ୍ କଲି। ଆଉ ଏମିତିଆ ଗୋଟେ ଡିସିସନ ନେବା କେବେ ବି ଇଜି ନଥିଲା, କିନ୍ତୁ ଏବେ ମୋର ସେ ଡିସିସନଟା ମୋତେ ପୁରା ଭୁଲ ଲାଗୁଛି। ଆଉ ତମଠୁ ମୋତେ ଦୂରେଇ ଯିବାକୁ ହବ ଭାବି ମୁଁ ସେ କଥାଟାକୁ କେବେ ବି ବରଦାସ୍ତ କରିପାରୁନି ବଂଶୁ, କେବେ ବି ନାହିଁ। ସେଥିପାଇଁ ମୁଁ ତମକୁ କହିବାକୁ ଚାହୁଁଛି ବଂଶୁ, ତମେ ଥରେ ଖାଲି କହିଦିଅ କି ତମେ ମୋ ମାମାକୁ ମର୍ଡର ବୋଲି ଆଉ ଭାବୁନ, ତାହେଲେ ବଂଶୁ ମୁଁ ପ୍ରମିସ୍ କରୁଛି ତମକୁ, ତମ ପାଖକୁ ମୁଁ ଫେରି ଆସିବି, ଆଉ ଆମ ସମ୍ପର୍କ ଆଗରୁ ଯାହା ବି ଥିଲା ସେୟା ହିଁ ରହିବ ବଂଶୁ, ସେୟା ହିଁ ରହିବ। ମୁଁ ଶିଳ୍ପାଙ୍କୁ ବାହା ହେବା ପାଇଁ ଚାହୁଁନି ବଂଶୁ, ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ବଂଶୁ, ତମେ ମୋ ମାମାଙ୍କ ବିଷୟରେ ଯାହା ବି ସବୁ କହିଛ ସେସବୁ ଭୁଲ ବୋଲି ତମେ ଥରେ ମାନିନିଅ, ମାନିନିଅ ବଂଶୁ, ମାନିନିଅ।
ନା, ମୁଁ କିଛି ବି ଭୁଲ କଥା କହିନି, ଏଇଟା ସତ। ମୋ ଭଉଣୀ ଅଂଶୁକୁ ଆପଣଙ୍କ ମାମା ହିଁ ମାରିଛନ୍ତି, ତେଣୁ ଆପଣଙ୍କୁ ପୁଣି ଥରେ ଫେରି ପାଇବାକୁ ଏତେ ବଡ଼ ଗୋଟେ ସତକୁ ମୁଁ ମିଛ ବୋଲି କହିପାରିବିନି। ଆଉ ଯଦି ବି ମୁଁ ସେମିତି କରେ ତାହେଲେ ମୋ ଭଉଣୀ ଅଂଶୁ ପ୍ରତି ଅନ୍ୟାୟ ହବ, ମୋ ମାମାଙ୍କ ପ୍ରତି ବି ଅନ୍ୟାୟ ହବ। ସେଥିପାଇଁ ମୁଁ ସେଇଟା କରିପାରିବିନି, କେବେ ବି କରିପାରିବିନି ମୁଁ ସେମିତି। ସେଥିପାଇଁ ଆମ ସମ୍ପର୍କ ଆଗରୁ ଯାହା ବି ଥିଲା ତାକୁ ପୁଣି ଥରେ ଫେରି ପାଇବାଟା କେବଳ ମୋ ଉପରେ ନୁହଁ, ଆପଣଙ୍କ ଉପରେ ବି ନିର୍ଭର କରେ। ଯଦି ଆପଣ ମୋ କଥାକୁ ବିଶ୍ୱାସ କରନ୍ତି ତାହେଲେ।
ତମର ଏ କଥାକୁ କେବେ ବି ବିଶ୍ୱାସ କରିବିନି, କେବେ ବି ନାହିଁ। ସାର୍, ଆମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ମୁଁ ଶେଷ ଥର ଚେଷ୍ଟା କରିବାଟା ଉଚିତ ଭାବିଲି, ଆଉ ସେଇଥିପାଇଁ ହିଁ ତମକୁ ତମ ଭୁଲ ମାନିବାକୁ କହିଥିଲି। ଏବେ କିନ୍ତୁ ମୁଁ ବୁଝିପାରୁଛି, ଯାହା ମୁଁ ଭାବିଥିଲି ସେଇଟା ହେଉଛି ଭୁଲ। ଆଉ ତମେ ଚାହୁଁନ ଆମ ସମ୍ପର୍କ ଯାହା ବି ଥିଲା ସେ ସମ୍ପର୍କଟା ସେମିତି ହିଁ ରହୁ। ଆଉ ତମେ ହିଁ ମୋଠୁ ଦୂରେଇ ଯିବାକୁ ଚାହୁଁଛ। ଆଉ ସେଥିପାଇଁ ତମେ ବିଶ୍ୱାସ କର ବଂଶୁ, ତମ ସହିତ କଥା ହେଲା ପରେ ମୁଁ ବହୁତ ରିଲିଫ୍ ଫିଲ୍ କରୁଛି, କାହିଁକି ନା ତମ ମନରେ ମୋ ପାଇଁ କ'ଣ ଅଛି ସେଇ କଥାଟା ମୁଁ ଜାଣିଗଲି। ଆଉ ଏ ଯାଏଁ ମୁଁ ଶିଳ୍ପାକୁ ବାହା ହେବିନି ଭାବି ବୋଧହୁଏ ତାଙ୍କ ପ୍ରତି ମୁଁ ଅନ୍ୟାୟ କରୁଥିଲି, ଯୋଉଟା ଆଉ କରିବିନି। ଏବେ ଆଉ ମନରେ କିଛି ବି ଦ୍ୱନ୍ଦ୍ୱ ନ ରଖି ମୁଁ ଶିଳ୍ପାକୁ ଏନଗେଜମେଣ୍ଟ ରିଙ୍ଗ ପିନ୍ଧେଇବି, ଆଉ ତାପରେ ଖୁସି, ବହୁତ ଖୁସି ମୁଁ ତାଙ୍କୁ ବାହା ହେବି ତମ ଆଖି ସାମ୍ନାରେ।
ଏ ଉଠୁ, ଶୋଇଛୁ କ'ଣ?
ମାମା, ଆପଣ ଏତେ ରାତିରେ ଏଠି?
କାଲି ସମ୍ଭବ ଆଉ ଶିଳ୍ପାର ନିର୍ବନ୍ଧ ଭୁଲି ଯାଇଛୁ କି ତୁ? ଶୁଣୁ, ଫାଇନାଲି ମୁଁ ଯାହା ଚାହୁଁଥିଲି ସେଟା କାଲି ପୂରଣ ହେବାକୁ ଯାଉଛି। ସମ୍ଭବ ସାଙ୍ଗରେ ତୋର ଆଉ କୌଣସି ସମ୍ପର୍କ ରହିବନି। ତୁ ସବୁଦିନ ପାଇଁ ସମ୍ଭବ ଜୀବନରୁ ଦୂରେଇ ଯିବୁ। ତେଣୁ ତୁ ତା ପାଖରେ ରହିବାର କିଛି ଆବଶ୍ୟକ ହିଁ ନାହିଁ। ଯଦି ତୁ ତା ସ୍ତ୍ରୀ ହେଇ ରହିବୁନି, ତାହେଲେ ସେ ଘରେ ରହିବା ପାଇଁ ତତେ ଯାହା ଯାହା ଜିନିଷ ସବୁ ଦେଇଛି, ସେ ଜିନିଷ ବି ତୋ ପାଖରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ସମ୍ଭବ ତତେ ଯାହା ଯାହା ଜିନିଷ ଦେଇଛି, ସେ ସବୁ ଜିନିଷକୁ ତୁ ମତେ ଫେରେଇ ଦେ। ଦେ। ମୁଁ ଚାହେଁନି ସେସବୁର କୌଣସି ବି ଚିହ୍ନ ବର୍ଣ୍ଣ ତୋ ପାଖରେ ରହୁ।
ନାଇଁ ମାମା, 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 ନାଇଁ, ନାଇଁ ମାମା, ମାମା, ଇଏ କ'ଣ କରୁଛନ୍ତି ଆପଣ? ମୋ ମଙ୍ଗଳସୂତ୍ର ମାମା।
ଛାଡ଼, ଛାଡ଼ ମୋ ହାତ।
ମାମା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଛାଡ଼ି ଦିଅନ୍ତୁ ପ୍ଲିଜ।
ଛାଡ଼।
ନାଇଁ ମାମା, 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 ନାଇଁ, ନାଇଁ ମାମା, ମାମା ପ୍ଲିଜ ମାମା।
ନେ ସମ୍ଭବ, ଏ ମଙ୍ଗଳସୂତ୍ର ଶିଳ୍ପାକୁ ପିନ୍ଧା।
ନାଇଁ, ନାଇଁ, ଆପଣ ସେମିତି କରନ୍ତୁନି ନା ପ୍ଲିଜ।
ଆଉ ତାପରେ ଖୁସି, ବହୁତ ଖୁସି ମୁଁ ତାଙ୍କୁ ବାହା ହେବି ତମ ଆଖି ସାମ୍ନାରେ।